ପୁରୀ ଶ୍ରୀମନ୍ଦିର ହୁଣ୍ଡିରୁ ଦୈନିକ ଆୟରେ ରେକର୍ଡ ହୋଇଛି। ଆଜି ହୁଣ୍ଡିର 28 ଲକ୍ଷ ଟଙ୍କା ଆଦାୟ ହୋଇଛି। ଆଜି ଦିନର ହୁଣ୍ଡି ଆୟ 28,10,691 ଟଙ୍କା ବୋଲି ଜଣାପଡ଼ିଛି। ହୁଣ୍ଡିର ଟଙ୍କାକୁ ସବୁବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗଣତି କରାଯାଇ ସାର୍ବଜନୀନ କରାଯାଇଥାଏ। ମନ୍ଦିରକୁ ଆସୁଥିବା ଭକ୍ତମାନେ ଏ ହୁଣ୍ଡିରେ ନିଜ ସାମର୍ଥ୍ୟ ଅନୁସାରେ ଦାନ କରିଥାନ୍ତି। ପ୍ରଥମ ଥର ଲାଗି ହୁଣ୍ଡିରୁ ଆଜି ଏତେ ଆୟ ହୋଇଛି। ବର୍ତ୍ତମାନ କରୋନା କଟକଣା ମଧ୍ୟରେ ଜଗନ୍ନାଥଙ୍କର ଦର୍ଶନ ଚାଲିଛି। ପୁରୀ ଶ୍ରୀମନ୍ଦିର ହୁଣ୍ଡିରୁ ଦୈନିକ ଆୟରେ ରେକର୍ଡ ହୋଇଛି। ଆଜି ହୁଣ୍ଡିର 28 ଲକ୍ଷ ଟଙ୍କା ଆଦାୟ ହୋଇଛି। ଆଜି ଦିନର ହୁଣ୍ଡି ଆୟ 28,10,691 ଟଙ୍କା ବୋଲି ଜଣାପଡ଼ିଛି। ହୁଣ୍ଡିର ଟଙ୍କାକୁ ସବୁବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗଣତି କରାଯାଇ ସାର୍ବଜନୀନ କରାଯାଇଥାଏ। ମନ୍ଦିରକୁ ଆସୁଥିବା ଭକ୍ତମାନେ ଏ ହୁଣ୍ଡିରେ ନିଜ ସାମର୍ଥ୍ୟ ଅନୁସାରେ ଦାନ କରିଥାନ୍ତି। ପ୍ରଥମ ଥର ଲାଗି ହୁଣ୍ଡିରୁ ଆଜି ଏତେ ଆୟ ହୋଇଛି। ବର୍ତ୍ତମାନ କରୋନା କଟକଣା ମଧ୍ୟରେ ଜଗନ୍ନାଥଙ୍କର ଦର୍ଶନ ଚାଲିଛି।